ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓଟିକୁ ଦେଖନ୍ତୁ, ଯାହାକି ରାସ୍ତା ଉପରେ ଗାଡ଼ି ପରେ ଗାଡ଼ି ଚାଲିଥିବା ବେଳେ ଛୋଟ ଛୋଟ ପିଲାମାନେ କିନ୍ତୁ ସେହି ରାସ୍ତା ଦେଇ ସ୍କୁଲକୁ ଜିନିଷ ବୋହିବାରେ ଲାଗିଛନ୍ତି। ଏ ଦୃଶ୍ୟଟି ହେଉଛି ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ବେଳପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ତେବେ ଏହି ଦୃଶ୍ୟ ସମ୍ପର୍କରେ ଆମେ ଯଦି କିଛି କହୁଛୁ, ତାହେଲେ ବହୁ ଦର୍ଶକମାନେ ବିଭିନ୍ନ ପ୍ରକାର କମେଣ୍ଟ ଦେଉଛନ୍ତି। ତେଣୁ ଆମେ ଏ ସମ୍ପର୍କରେ କିଛି କହୁନାହୁଁ। କେବଳ ସେହି ଗ୍ରାମବାସୀ ଯାହା କହିଛନ୍ତି ଶୁଣନ୍ତୁ, ଆଉ ଭିଡିଓଟିକୁ ଦେଖି ପୁରା ବିଚାର କରନ୍ତୁ ଯେ ଏହା କେତେ ଦୂର ଠିକ୍।
ତ ଆମ ଗାଁରେ ତ ଟିଚର ମାନେ ଆଜି 10 ବର୍ଷ କି 11 ବର୍ଷ କି 12 ବର୍ଷ ରହିଲେଣି, ଆଉ ତାପରେ ଏମିତି କରି ରହିଛନ୍ତି, ମାନେ ଭଉଣୀ, ନଣନ୍ଦ, ଝିଆରୀ ଏସବୁ ମିଶିକରି ରହୁଛନ୍ତି। ସ୍କୁଲଟାକୁ ସ୍କୁଲ ଅବସ୍ଥାରେ ରଖିନାହାନ୍ତି। ତ ସମ୍ପୂର୍ଣ୍ଣ ଭାବେ ପିଲାମାନେ ଦିନ 11ଟା ବେଳେ ବି କାମ କରୁଛନ୍ତି। ଆଉ ସ୍କୁଲର ସଉଦା ଆପଣଙ୍କର MDM ହେଇଥାଇପାରେ ଆଉ କ'ଣ ହେଇଥାଇପାରେ, କିନ୍ତୁ ସଉଦା ସେମାନେ ପିଲାମାନେ ବୋହୁଛନ୍ତି ଏବଂ ପିଲାମାନେ ଚାଲି ପାରୁନାହାନ୍ତି, ବୋହୁଛନ୍ତି ବ୍ୟାଗ୍ ଯେ ଭାରି ବୋହୁଛନ୍ତି। ଆସିଲା ପରେ ପୁଣି ପିଲା ମୁତିବା ପାଇଁ ଜାଗା ନାହିଁ, ଯାହାକି ଶୌଚାଳୟ ଚାବି ପଡ଼ିଛି। ପିଲାମାନେ ଏଇ ନଡ଼ିଆ ଗଛ ମୂଳରେ ଏକ କରିଦେଉଛନ୍ତି। କ'ଣ କଥା କହିଲେ ଦେଖେ।
ଏ ବାବଦରେ ବିଓ ଜାଣିଛନ୍ତି?
ଆରେ ବିଓ ସାର୍ ବୋଧେ ପଇସା ଖାଇଛନ୍ତି ନା ବିଓ ସାର୍ ଜାଣିକରି ଚୁପ୍ ରହୁଛନ୍ତି। ବିଓ ସାର୍ଙ୍କୁ କ'ଣ କରୁଛନ୍ତି ମୁଁ ତ କହିପାରୁନି। ପ୍ରଶାସନ ସବୁ ଜାଣିଛି। ଆମ ବୋଧେ ବିନୀତ ସାର୍, ବିନୀତ ଭରଦ୍ୱାଜ ସାର୍ ବୋଧେ ଏମାନଙ୍କୁ ଗୋଟେ ଧାରା ଦେଇଛନ୍ତି, ସେଇପାଇଁ ବୋଧେ ଏମାନେ ପିଲାକୁ କାମ କରିବା ପାଇଁ ପ୍ରରୋଚନା କରୁଛନ୍ତି। କାହିଁକି ନା ଆଜିକା ଡେଟ୍ରେ ସବୁ ପିଲା ସବୁ ଶିଶୁ ଶ୍ରମିକ ହେବେନି, କିନ୍ତୁ ଏମାନଙ୍କୁ ଶିଶୁ ଶ୍ରମିକ କରିବା ପାଇଁ ବୋଧେ ପରମିସନ୍ ଦେଇଛନ୍ତି ସାର୍, ସେଇପାଇଁ ଏମାନେ କାମ କରୁଛନ୍ତି। ଆଉ ମୁଁ ବହୁତ ଦୁଃଖ ଲାଗୁଛି। ଏସବୁ ଜିନିଷ ଆଦୌ ବନ୍ଦ କରନ୍ତୁ। ଆଉ ଶିକ୍ଷକ ଯଦି ଏ ପ୍ରକାର କରିବେ, ତାହେଲେ ପିଲା କେଉଁଠି ପାଠ ପଢ଼ିବେ ଆଉ ଉନ୍ନତି କେଉଁଠି ହେବ?